ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 5 ଗତି ବିଷୟରେ ପଢ଼ିବା। ଏବେ ଦେଖ, ସମୟ ପରିବେଗ ଗ୍ରାଫ। ପୂର୍ବରୁ ଆଲୋଚନା କରିଥିବା ସମୟ ଦୂରତା ଗ୍ରାଫ ଭଳି ସମୟ ପରିବେଗ ଗ୍ରାଫ ସମୟକୁ ଏକ୍ସ ଅକ୍ଷରେ ଆଉ ପରିବେଗକୁ ୱାଇ ଅକ୍ଷରେଖାରେ ଆମେ ନେଉଛେ। ସମୟ ହେଉଛି ଏକ୍ସ ଅକ୍ଷରେ, ୱାଇ ପରିବେଗ ହେଉଛି ୱାଇ ଅକ୍ଷରେ। ତାହେଲେ ଯଦି ବସ୍ତୁଟି ସମ ପରିବେଗରେ ଗତି କରୁଛି, ତାହେଲେ ତା'ର କ'ଣ ସମୟ ପରିବେଗ ଗ୍ରାଫ ସମୟ ରେଖା ସହିତ ସମାନ୍ତରାଳ ରେଖା ହୁଏ। ସେ ଯଦି ସମଗତିରେ ଯିବ, ତାହେଲେ ସେ କ'ଣ ସମୟ ରେଖା ସହିତ ସମାନ୍ତରାଳ ହୁଏ। ଏହାର ଉଚ୍ଚତା ସମୟ ରେଖା ଅକ୍ଷରେଖା ସହ କ'ଣ ପରିବର୍ତ୍ତନ ହେବ ନାହିଁ। ସେମିତି ଏହାର ଲେଖ ଏ ବି ଦ୍ୱାରା ସୂଚିତ ହେଇଛି। ଦେଖ, ଏ ବି ଦ୍ୱାରା ସେ ସୂଚିତ ହେଇଛି। ଚିତ୍ର 5.5ରେ ପ୍ରଦର୍ଶିତ ସମୟ ପରିବେଗ ଗ୍ରାଫରେ କାରଟି ସ୍ଥିର ପରିବେଗ 40 କିଲୋମିଟର ପର ଆୱାରରେ ଗତି କରୁଛି। ଆମେ ଜାଣୁଛୁ ଯେ ବସ୍ତୁଟି ସମ ପରିବେଗରେ ଗତି କରୁଥାଏ, ତାହେଲେ ସମୟର ପରିବେଗ ଓ ସମୟର ଗୁଣଫଳ ବିସ୍ଥାପନକୁ ବୁଝାଉଛି। ଯଦି ବସ୍ତୁଟି ସମ ପରିବେଗରେ ଯିବ, ତାହେଲେ ସମୟ ଆଉ ପରିବେଗର ଗୁଣଫଳ ହେଉଛି ବିସ୍ଥାପନ। ସେମିତି ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେହି ସମୟ ଅନ୍ତରାଳରେ ବସ୍ତୁର ବିସ୍ଥାପନର ପରିମାଣକୁ ସୂଚାଉଛି। ଏଇଟା ମନେ ରଖିବ, ଗୋଟେ ସମୟ ପରିବେଗ ଗ୍ରାଫ ଆଉ ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଯେଉଁ ଆବଦ୍ଧ କ୍ଷେତ୍ରର ଯେଉଁ କ୍ଷେତ୍ରଫଳ ସେହି ସମୟ ଅନ୍ତରାଳରେ ବସ୍ତୁର କ'ଣ ବିସ୍ଥାପନର ପରିମାଣକୁ ମଧ୍ୟ ବୁଝାଉଛି। ସମୟ ଟି 1 ଓ ଟି 2 ମଧ୍ୟରେ କାରଟି ଅତିକ୍ରମ ଦୂରତା ଜାଣିବା ପାଇଁ ଆମେ କ'ଣ ଏ ଓ ବିନ୍ଦୁ ଦୁଇଟିକୁ ଲମ୍ବ ଏ ସି ଆଉ ବି ଡି ଅଙ୍କନ କରିବା, ଯାହାକି ଏକ୍ସ ଅକ୍ଷରେଖାକୁ କ'ଣ ଯଥାକ୍ରମେ ସି ଆଉ ଡି ବିନ୍ଦୁରେ ଛେଦ କରିବା। ସେମିତି ଏ ସି କିମ୍ବା ବି ଡିର ଉଚ୍ଚତା 40 କିଲୋମିଟର ଆୱାର ପରିବେଗକୁ ସୂଚାଉଥିଲା ବେଳେ ଏ ବି ଆଉ ସି ଡିର ଦୈର୍ଘ୍ୟ ସମୟ ଅନ୍ତରାଳକୁ ସୂଚିତ କରୁଛି। ତାହେଲେ କାରଟି ସମୟ ମଧ୍ୟରେ ଅତିକ୍ରମ କରୁଥିବା ଦୂରତା ଯଦି ଆମେ ଏସ୍ରେ ପ୍ରକାଶ କଲେ, ତାହେଲେ ଏସ୍ is equal କ'ଣ ଏ ବି ଡି ସିର କ୍ଷେତ୍ରଫଳ equal to A C into D C equal to 40 kilometre per hour into T 2 minus T 1 hour equal to କ'ଣ 40 into T 2 minus T 1 kilometre. H H କଟିଗଲା। ମନେକର ଗୋଟିଏ କାର୍ ସଡ଼କ ପଥରେ ସମ ବେଗରେ ତ୍ୱରାନ୍ୱିତ କରୁଛି। ଯଦି ଗୋଟେ କାର୍ ସଡ଼କ ପଥରେ ସମ ବେଗରେ ତ୍ୱରାନ୍ୱିତ କରୁଥାଏ, ତାହେଲେ ପ୍ରତି 5 ସେକେଣ୍ଡରେ ପରିବେଗକୁ ମିଟର ପର ସେକେଣ୍ଡ ଏବଂ କିଲୋମିଟର ପର ଏକକ ସାରଣୀ 5.3ରେ ଦର୍ଶାଯାଇଛି। ଦେଖ, ଗୋଟେ କାର୍ ଯଦି ସମାନ ଅନ୍ତରାଳରେ, ସମାନ ସମୟ ଅନ୍ତରାଳରେ ସେ କ'ଣ ସମାନ ଗତି ପରିବେଗରେ ଯାଉଛି, ତାହେଲେ ତାର ମିଟର ସାରଣୀ ହେଉଛି କିଲୋମିଟର ପର ସାରଣୀରେ ଦିଆହେଇଛି। ସମତ୍ୱରାନ୍ୱିତ ବେଗରେ ଗତି କରୁଥିବା କାରଟିର ସମୟ ପରିବେଗ ଗ୍ରାଫ ଏମିତି ହେବ ସେ। ତାପରେ ଦେଖ, ଏହି କାରର ସମୟ ପରିବେଗ ଗ୍ରାଫ ଚିତ୍ର 5.6ରେ ଦର୍ଶାଯାଇଛି। ଏଇଟା ହେଲା 5.3 ସାରଣୀରେ ସମାନ ସମୟ ଅନ୍ତରାଳରେ ପରିବେଗ ସମାନ ପରିମାଣରେ ପରିବର୍ତ୍ତିତ ହୋଇଛି। ତେଣୁ ଏହି ଗ୍ରାଫ ଦ୍ୱାରା ସୂଚିତ ସମତ୍ୱରାନ୍ୱିତ ଗତି ସମୟ ପରିବେଗ ଗ୍ରାଫ ଗୋଟିଏ କ'ଣ ତିର୍ଯ୍ୟକ ସରଳ ରେଖାରେ ହେବ, ଯାହା ଚିତ୍ର 5.6ରେ ଅଙ୍କିତ ହୋଇଛି। ଏ କ'ଣ ଗୋଟେ ତିର୍ଯ୍ୟକ ସରଳ ରେଖା ହେବ, ଯେହେତୁ ସିଏ ସମାନ ପରିବେଗରେ ଯାଉଛି। ଏହି ଗ୍ରାଫରୁ କାରଟି କେତେ ଦୂର ଯାଇଛି ତାହା ମଧ୍ୟ ଆମେ ଜାଣିପାରିବା। ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷ ମଧ୍ୟରେ ଦୁଇଟି ସମୟ ମୁହୂର୍ତ୍ତ ମଧ୍ୟରେ ଆବଦ୍ଧ କ୍ଷେତ୍ରଫଳ କାରଟି ଅତିକ୍ରମ କରିଥିବା ମୋଟ ଦୂରତାକୁ ଜଣାପଡ଼ିବ। ସମୟ ପରିବେଗ ଗ୍ରାଫ ଆଉ ସମୟ ଅକ୍ଷ ମଧ୍ୟରେ ଦୁଇଟି ମୁହୂର୍ତ୍ତ ମଧ୍ୟରେ ଆବଦ୍ଧ କ୍ଷେତ୍ରଫଳକୁ ଆମେ କ'ଣ କାରଟି କେତେ ଦୂରତା ଯାଇଛି ଜଣାପଡ଼ିବ। ତେଣୁ କାରଟି ଅତିକ୍ରମ କରୁଥିବା ଦୂରତା ଯଦି ଏସ୍, ତା ସମୟ ପରିବେଗ ଗ୍ରାଫରେ ଏ ବି ସି ଡି କ୍ଷେତ୍ରର କ୍ଷେତ୍ରଫଳ ସଙ୍ଗେ କ'ଣ ସମାନ। S is equal to A B C D କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଏ ବି ସି ଡି କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ଏ ଡି ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ଆୟତ କ୍ଷେତ୍ରର କ୍ଷେତ୍ରଫଳ A B into B C plus ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଏ ଡି ଇଣ୍ଟୁ ଇ ଡି। ଇଏ ଦେଖ ସମୟ, ଇଏ ପରିବେଗ। ଏବେ ଦେଖ, ଅସମ ତ୍ୱରାନ୍ୱିତ ଗତିଶୀଳ ବସ୍ତୁର ସମୟ ପରିବେଗ ଗ୍ରାଫ ଇଏ ଦେଖ। ତାପରେ ଦେଖ, ଅସମ ତ୍ୱରାନ୍ୱିତ ଗତି କ୍ଷେତ୍ରରେ ସମୟ ପରିବେଗ ଗ୍ରାଫ ଯେକୌଣସି ଆକୃତି ହୋଇପାରେ। ଦେଖୁନ, ସେ ଯେ ଆକୃତି ତାର ଚେଞ୍ଜ କରୁଛି।
ଚିତ୍ର 5.7ରେ ସମୟ ପରିବେଗ ଗ୍ରାଫରେ ବସ୍ତୁର ପରିବେଗ ସମୟ ଅନୁସାରେ କ'ଣ ହ୍ରାସ ପାଉଛି। ସେମିତି ଚିତ୍ର 5.7 ବିରେ କ୍ଷେତ୍ରରେ ବସ୍ତୁର ଅସମ ପରିବର୍ତ୍ତୀ ବେଗରେ କ'ଣ ଗତି କରୁଛି। ଉଭୟ ଗ୍ରାଫକୁ ଅନୁଧ୍ୟାନ କର, ଏହାକୁ ତୁମ ଭାଷାରେ ବର୍ଣ୍ଣନା କର।